ରାଉରକେଲାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ରାଉରକେଲା ଅବକାରୀ ବିଭାଗ 420 ଗ୍ରାମ ଧଳା ଜହର ସହ ନଗଦ 6000 ଟଙ୍କା ଜବତ କରିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 20,50,000 ଟଙ୍କା ହେବ। ଗିରଫ ଦୁଇ ବେପାରୀ ହେଉଛନ୍ତି ଝାରସୁଗୁଡ଼ାର ରାଜୀବ ବେହେରା, ଅଙ୍କୁଶ ଭଗତ। ଦୁଇ ଜଣ ଯାକ ରାଉରକେଲା ନାଲା ରୋଡର ମୀନାପଡ଼ାରେ ବ୍ରାଉନସୁଗାର ବେପାର କରୁଥିଲେ।
ସତରେ ଏଇଟା କି ଆମେ ଝାରସୁଗୁଡ଼ାନୁ ଆସିକିନା ପିଇବାର୍ ଲାଗି ଘିନିଥିଲୁ, ବେପାର ନି କରୁଥିଲୁ, ଆମେ ପିଇବାର୍ ଲାଗି ନେଉଥିଲୁ।
ଗୋଟେ 10-15 ହଜାର ଟଙ୍କାର ଜିନିଷ ଆମେ କିଣି ପକାଉ ଆସିକିରି ମାସକରେ। ଆମେ ଖାଲି ପିଇବା ପାଇଁ ଏକା ଏମିତି ନେଇଯାଉ, ପିଇକିରି ଆମେ ଫିର୍ ମାସରେ ଥରେ ଆଉ ଥରେ ଆସିବୁ। ଫିର୍ ଯେମିତି ଜିନିଷ କେବେ 10,000ର, କେବେ 15,000ର, ଆମେ ଏମିତି ନେଇକିରି ଯାଉ।
ଦୁଇ ଜଣ ହେଲେ ରାଜୀବ ବେହେରା, ଆଉ ଜଣେ ହେଲା ଅଙ୍କୁଶ ଭଗତ। ଦୁଇ ଜଣ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତର ଆନୁମାନିକ ମୂଲ୍ୟ 20,50,200 ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ୟାକଗ୍ରାଉଣ୍ଡ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ନିଜେ ବି ବ୍ୟବହାର କରନ୍ତି ଏବଂ ତାକୁ ବ୍ୟବସାୟ ବି କରନ୍ତି।